ବିଜୁ ଜନତା ଦଳ ତା ଢଙ୍ଗରେ ସେ କାମ କରେ, କାହା ଢଙ୍ଗକୁ ଆଖି ଆଗରେ ରଖିକି କାମ କରେ। ବିଜୁ ଜନତା ଦଳ ତାର ନିଜସ୍ୱ ଢଙ୍ଗ, ରଙ୍ଗ, ବିଚାର, ଆଚାର, ଆଦର୍ଶ ସବୁ ରହିଛି। ବର୍ଷ ତ ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ତରଫରୁ। ଏଥର ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ପ୍ରକାର ସୈନ୍ୟବାହିନୀ, ସୈନ୍ୟରେ ଯୋଗଦାନ କରିଥିବା ଲୋକମାନଙ୍କର ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି ବିଭିନ୍ନ ଗାଁରେ, ଅଞ୍ଚଳରେ, ସେ ଜାଗାକୁ ଅତିକ୍ରମ କରି ଜନସମ୍ପର୍କ ରଖି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ, ଜିଲ୍ଲାରେ ଶେଷ କରିଛନ୍ତି। ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି। ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନ୍ଦୋଳନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ, ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷାଟା ପାଇଁ, ଏଥିରୁ ତ କମ୍ ସେ କମ୍ ମୁକ୍ତି ପାଇଲେ ନା। ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିନ୍ତ ଭାବରେ ଗ୍ରହଣ କରାଯିବ। ବରିଷ୍ଠମାନଙ୍କର ପରାମର୍ଶ, ଆଶୀର୍ବାଦ, ମାର୍ଗଦର୍ଶନ, ଯୁବ, ଛାତ୍ର, ମହିଳା ଏମାନେ ସେନାପତି, ସୈନିକ। କାର୍ଯ୍ୟକ୍ରମ ଅତୀତରେ ବହୁତ କହିଛନ୍ତି, ଭବିଷ୍ୟତରେ ବହୁତ କହିବେ, ଆଜି ବି ଆସିଲେ କହିବେ। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ସାମୂହିକ ଆନ୍ଦୋଳନ ତ ବିଜୁ ଜନତା ଦଳ ତାର ବିଭିନ୍ନ ଛାମୁଆ ସଂଗଠନ ଧରିକି ଆନ୍ଦୋଳନ କରୁଛି, ଲୋକଙ୍କୁ ନେଇ ଆନ୍ଦୋଳନ କରୁଛି, ବିଭିନ୍ନ ଇସ୍ୟୁ ବେସ୍ଡରେ ଆନ୍ଦୋଳନ କରୁଛି। ଅତୀତରେ ମହାନଦୀ ଆନ୍ଦୋଳନ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିଛନ୍ତି ବିଜୁ ଜନତା। ଅତୀତରେ ସେମାନେ ବହୁତ ଦେଖିଛନ୍ତି, ଏବେ ବି ଦେଖିବେ। ତାଙ୍କ ଦଳ ରାଜନୈତିକ ଦଳ, ସେମାନେ ଆସିବେ। ବିଜୁ ଜନତା ଦଳ ତା ଢଙ୍ଗରେ ସେ କାମ କରେ, କାହା ଢଙ୍ଗକୁ ଆଖି ଆଗରେ ରଖିକି କାମ କରେ। ବିଜୁ ଜନତା ଦଳ ତାର ନିଜସ୍ୱ ଢଙ୍ଗ, ରଙ୍ଗ, ବିଚାର, ଆଚାର, ଆଦର୍ଶ ସବୁ ରହିଛି। ସେ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ, ତାଙ୍କ ଦଳ, ତାଙ୍କ ରାଜନୈତିକ ଦଳ, ଏଟା ବଡ଼ କଥା ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି, ଲଢ଼େଇ କରିବ। ବହୁତ ଦିନଠୁ ସେ ଫୋକସ୍ କରୁଥିଲେ ମୋ ବହୁତ ମଜବୁତ କହି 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 ଆଜି ତାରିଖରେ ବିଜୁ ଜନତା ଦଳ ଏଇ ସ୍ତରରେ ଅଛି। ବିଜୁ ଜନତା ଦଳ ସାଧାରଣ କର୍ମୀମାନଙ୍କର ଦଳ, ସାଧାରଣ କର୍ମୀମାନଙ୍କୁ ନେଇ ଲଢ଼େଇ କରେ, ନେତାମାନଙ୍କୁ ନେଇ ଲଢ଼େଇ କରେ ନାହିଁ। ଜଣେ କର୍ମୀ ହିସାବରେ ଲଢ଼େଇ ଅତୀତରେ କରିଛି, ଭବିଷ୍ୟତରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିଷ୍ପତ୍ତି ଯୋଗୁଁ ଲଢ଼େଇ କରିବି। ଅତୀତରେ 2019ରେ ଲଢ଼େଇ କରିଛି, 1995ରେ ଲଢ଼େଇ କରିଛି, 90ରେ ଲଢ଼େଇ କରିଛି, 2009ରେ ଲଢ଼େଇ କରିଛି, 14ରେ ଲଢ଼େଇ କରିଛି, 19ରେ ଲଢ଼େଇ କରିଛି, ପୁଣି 2024ରେ ପୁଣି ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେବ ପୁଣି ଲଢ଼େଇ କରିବି ସାଧାରଣ କର୍ମୀ ହିସାବରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.